ଜିମ୍ବାୱେ ବିପକ୍ଷରେ ପ୍ରଥମ ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ। ଜିମ୍ବାୱେ ଗସ୍ତରେ ଥିବା ଭାରତୀୟ ଦଳ ଗତକାଲି ପ୍ରଥମ ଟି-20 ମ୍ୟାଚ୍ରେ ଶୋଚନୀୟ ପରାଜୟ ବରଣ କରିଛି। ଜବରଦସ୍ତ ବୋଲିଂ ସତ୍ତ୍ୱେ ବ୍ୟାଟିଂରେ ଦୟନୀୟ ପ୍ରଦର୍ଶନ ଭାରତକୁ ପ୍ରଥମ ବିଜୟରୁ ବଞ୍ଚିତ କରିଛି। ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଜିମ୍ବାୱେ ଭାରତୀୟ ବୋଲିଂ ଆଟାକ୍ର ସାମ୍ନା କରିନପାରି 20 ଓଭରରେ 9 ୱିକେଟ୍ ହରାଇବା ବେଳେ 115 ରନ୍ କରିପାରିଥିଲା। ହେଲେ ଜବାବରେ ଭାରତ 19 ଓଭର 5 ବଲ୍ରେ 102 ରନ୍ କରି ଅଲ୍ ଆଉଟ୍ ହୋଇଛି। ଫଳରେ 13 ରନ୍ର ସିରିଜ୍ର ପ୍ରଥମ ମ୍ୟାଚ୍କୁ ଜିତି 1-0ରେ ଲିଡ୍ ନେଇଛି ଜିମ୍ବାୱେ। ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜାଙ୍କ ପରି ବରିଷ୍ଠ ଖେଳାଳି ଟି-20 ବିଶ୍ୱକପ୍ 2024 ଜିତିବା ପରେ ଟି-20 କ୍ରିକେଟରୁ ନିଜ ନିଜର ଅବସର ଘୋଷଣା କରିସାରିଛନ୍ତି। ବିଶ୍ୱ ବିଜୟୀ ଭାରତୀୟ ଦଳରେ ସାମିଲ ଅନେକ ଖେଳାଳି କାର୍ଯ୍ୟବ୍ୟସ୍ତତା ହେତୁ ଜିମ୍ବାୱେ ବିପକ୍ଷ ଭାରତୀୟ ସ୍କ୍ୱାଡ୍ରେ ସ୍ଥାନ ପାଇନାହାନ୍ତି, ଯେଉଁଥିପାଇଁ ଯୁବ ଓପନର ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଏକ ଯୁବ ଦଳ ଜିମ୍ବାୱେ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳିବା ପାଇଁ ଜିମ୍ବାୱେ ଗସ୍ତରେ ଯାଇଛନ୍ତି। ଭାରତୀୟ ପୁରୁଷ ଦଳର ଅନ୍ତରୀଣ ପ୍ରଶିକ୍ଷକ ଭିଭିଏସ୍ ଲକ୍ଷ୍ମଣ ମଧ୍ୟ ଦଳର ପ୍ରଶିକ୍ଷକ ଦାୟିତ୍ୱରେ ଦଳ ସହ ଗସ୍ତ କରିଛନ୍ତି। ହେଲେ ପ୍ରଥମ ମ୍ୟାଚ୍ରେ ହିଁ ଦଳ ପରାଜୟର ସମ୍ମୁଖୀନ ହୋଇଛି।